କେନ୍ଦ୍ର ସରକାର ଗୁରୁତର ଅପରାଧିକ ମାମଲାରେ ଗିରଫ ହେଉଥିବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ତିନୋଟି ନୂଆ ବିଲ୍ ଆଣିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଲୋକସଭାରେ ଏହି ବିଲ୍‌ଗୁଡ଼ିକୁ ଉପସ୍ଥାପନା କରିଛନ୍ତି। ଏହାକୁ ସଂସଦର ଏକ ଯୁଗ୍ମ କମିଟିକୁ ପଠାଇବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ବିଲ୍ ଅନୁଯାୟୀ, ଯଦି ଜଣେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ 30 ଦିନ ଧରି ଜେଲରେ ରହିବେ, ତେବେ ସେମାନଙ୍କୁ ପଦରୁ ହଟାଯିବ। ବଡ଼ କଥା ହେଲା, ଜେଲରୁ ବାହାରିବା ପରେ ମନ୍ତ୍ରୀଙ୍କୁ ପୁନର୍ବାର ପଦବୀରେ ନିଯୁକ୍ତି ମିଳିପାରେ। ତିନୋଟି ବିଲ୍‌ର ନାମ କ'ଣ? ଗୃହମନ୍ତ୍ରୀ ଅମିତ ଶାହ ଲୋକସଭାରେ ଉପସ୍ଥାପିତ କରିଥିବା ଏହି ତିନୋଟି ବିଲ୍ ହେଉଛି: କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025, ସମ୍ବିଧାନ 130ତମ ସଂଶୋଧନ ବିଲ୍ 2025 ଏବଂ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2025। ବିଲ୍‌ରେ କ'ଣ ରହିଛି? କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025ରେ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଆଇନ 1963ରେ ଗୁରୁତର ଅପରାଧ ମାମଲାରେ ଗିରଫ ହେଉଥିବା ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ହଟାଇବାର କୌଣସି ନିୟମ ନାହିଁ। ଏହା ପାଇଁ ଆଇନର ଧାରା 45କୁ ସଂଶୋଧନ କରାଯିବ। ସମ୍ବିଧାନ 130ତମ ସଂଶୋଧନ ବିଲ୍ 2025ରେ ସମ୍ବିଧାନରେ ଗୁରୁତର ଅପରାଧରେ ଗିରଫ ହେଉଥିବା ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟର ମନ୍ତ୍ରୀଙ୍କୁ ହଟାଇବାର ନିୟମ ନାହିଁ। ଏଥିପାଇଁ ଅନୁଚ୍ଛେଦ 75, 164 ଏବଂ 239 ଏରେ ସଂଶୋଧନ କରାଯିବ। ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2025। ଏଥିରେ ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ 2019ରେ ଗୁରୁତର ଅପରାଧରେ ଗିରଫ ହେଉଥିବା ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ହଟାଇବାର ନିୟମ ନାହିଁ। ଏଥିପାଇଁ ଧାରା 54ରେ ସଂଶୋଧନ କରାଯିବ। ସମ୍ବିଧାନ ସଂଶୋଧନ ବିଲ୍‌ର ଆବଶ୍ୟକତା କାହିଁକି? ଏବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ପଦ ଛାଡ଼ିବାକୁ ବାଧ୍ୟ କରାଯାଇନାହିଁ। ଗୁରୁତର ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ପଦରେ ରହିପାରନ୍ତି। ଉଦାହରଣ, ଅରବିନ୍ଦ କେଜରିୱାଲ 177 ଦିନ ଜେଲରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ଦିଲ୍ଲୀର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଓ ତାମିଲନାଡୁର ପୂର୍ବତନ ମନ୍ତ୍ରୀ ସେନ୍ଥିଲ ବାଲାଜୀ ଜେଲରେ ଥାଇ ମନ୍ତ୍ରୀ ରହିଥିଲେ। କିନ୍ତୁ ନୂଆ ବିଲ୍ ଅନୁଯାୟୀ 30 ଦିନ ଜେଲରେ ରହିଲେ ପଦ ଚାଲିଯିବ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ହେଲେ କିମ୍ବା ମନ୍ତ୍ରୀଙ୍କୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିପାରନ୍ତି। ଯଦି ପ୍ରଧାନମନ୍ତ୍ରୀ ସୁପାରିଶ ନ କରନ୍ତି, ତଥାପି 31ତମ ଦିନରେ ପଦ ଚାଲିଯିବ। ବିଲ୍‌ର ମୁଖ୍ୟ ବିଷୟଗୁଡ଼ିକ କ'ଣ ରହିଛି? 5 ବର୍ଷରୁ ଅଧିକ ସଜା ଥିବା ଅପରାଧରେ ଗିରଫ ହେଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ହଟାଯିବ। 30 ଦିନ ଜେଲରେ ରହିଲେ ପଦରୁ ବରଖାସ୍ତ ହେବେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ସୁପାରିଶ କରିବେ। 31ତମ ଦିନ ପର୍ଯ୍ୟନ୍ତ ଇସ୍ତଫା ନଦେଲେ ଆପେ ଆପେ ପଦରୁ ହଟାଯିବେ। ଯଦି ପିଏମ୍ ସୁପାରିଶ ନ କରନ୍ତି, ତଥାପି 31ତମ ଦିନରେ ପଦ ଚାଲିଯିବ। ବିରୋଧୀଙ୍କୁ କାହିଁକି ଡର ଲାଗୁଛି? କଂଗ୍ରେସ ଅଭିଯୋଗ କରିଛି ଯେ କେନ୍ଦ୍ର ସରକାର ଏହି ବିଲ୍ ଜରିଆରେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ମନଇଚ୍ଛା ଗିରଫ କରି ପଦରୁ ହଟାଇବାକୁ ଚାହୁଁଛନ୍ତି। କଂଗ୍ରେସ ନେତା ଅଭିଷେକ ସିଂଘଭି କହିଛନ୍ତି, ଏହା ବିରୋଧୀଙ୍କୁ ଅସ୍ଥିର କରିବାର ଏକ ଚକ୍ରାନ୍ତ। ସେ କହିଛନ୍ତି, ଗିରଫ ପାଇଁ କୌଣସି ନିୟମ ପାଳନ କରାଯାଉନାହିଁ। ବିରୋଧୀ ନେତାଙ୍କୁ ଅନ୍ୟାୟ ଭାବେ ଗିରଫ କରାଯାଉଛି। ଏହି ବିଲ୍ ଜରିଆରେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ସହଜରେ ହଟାଇ ହେବ। ଲୋକସଭାରେ କଂଗ୍ରେସର ଉପନେତା ଗୌରବ ଗୋଗୋଇ କହିଛନ୍ତି, ଏହି ବିଲ୍ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏକ ପ୍ରୟାସ। ଟିଏମସି ସାଂସଦ ସାଗରିକା ଘୋଷ କହିଛନ୍ତି, ଏହି ବିଲ୍ ସମ୍ବିଧାନକୁ ଆହୁରି କ୍ଷତି ପହଞ୍ଚାଇବ। ଏହା କେନ୍ଦ୍ରକୁ ବିନା ଅଭିଯୋଗ ପତ୍ର କିମ୍ବା ଦୋଷୀ ସାବ୍ୟସ୍ତ ହେବା ବିନା ମୁଖ୍ୟମନ୍ତ୍ରୀଙ୍କୁ ହଟାଇବାର ଅଧିକାର ଦେବ।
ଏହା କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଦୁରୁପଯୋଗକୁ ଆହୁରି ବଢ଼ାଇବ। ଏହି ବିଲ୍ ଏବେ ସଂସଦରେ ତୀବ୍ର ବିତର୍କ ସୃଷ୍ଟି କରିଥିବା ବେଳେ ମିଡିଆ ଏବଂ ସୋସିଆଲ ମିଡିଆରେ ମଧ୍ୟ ବିତର୍କ ସୃଷ୍ଟି କରିସାରିଛି। ବିରୋଧୀ ଦଳମାନେ ଏହାକୁ ସରକାରଙ୍କ ରାଜନୈତିକ ଚାଲ ବୋଲି ଅଭିଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.